ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ନା ଶନି ଚଳନ 2026 କଣ ରହିବ ଆପଣଙ୍କ ଉପରେ ପ୍ରଭାବ ବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଏହି ଶନି ଚଳନର ପ୍ରଭାବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ ବା ନାମ ଅନୁସାରେ ମିଥୁନ ରାଶି, ଏଇ 2026 ମସିହା ଜୁଲାଇ ମାସ 27 ତାରିଖରେ ଶନି ମୀନ ରାଶିରେ ରହି ପ୍ରତିଗାମୀ ହେବେ। ଏହି ଶନି ଚଳନ ମୀନ ରାଶିରେ ପ୍ରତିଗାମୀ ଅବସ୍ଥା କ'ଣ ଆପଣଙ୍କ ପାଇଁ ରହିବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି ଆମେ ଶନିଦେବଙ୍କ ବିଷୟରେ ଜାଣିନେବା। ପ୍ରିୟ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଏହା କର୍ମର ଦାତା ଏବଂ ନ୍ୟାୟର ଗ୍ରହ ଅଟନ୍ତି। ଧୀରେ ଧୀରେ ଗତି କରୁଥିବା ଶନି ପ୍ରାୟ 2.5 ବର୍ଷ ମଧ୍ୟରେ ଗୋଟିଏ ରାଶିରେ ଗମନ ସମାପ୍ତ କରନ୍ତି। 2025 ମସିହା ମାର୍ଚ୍ଚ 29 ତାରିଖରେ ଶନିଦେବ କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ଗମନ କରିଥିଲେ ଏବଂ ଏହି ବର୍ଷ ମଧ୍ୟରେ 2026 ମସିହା ଶନି ଗ୍ରହର ଗମନ ସମଗ୍ର ବର୍ଷ ପାଇଁ ମଧ୍ୟ ମୀନ ରାଶିରେ ରହିବ। 27 ଜୁଲାଇରେ ଶନି ପ୍ରତିଗାମୀ ଗତି ଆରମ୍ଭ କରିବେ, ଯାହା 11 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ ଏବଂ ତାପରେ ଏହା ପୁଣି ଥରେ ପ୍ରତ୍ୟକ୍ଷ ଅବସ୍ଥାରେ ଆସିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କ ବିଷୟରେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଶନି ଏପରି ଏକ ଗ୍ରହ ଯାହା ଜନ୍ମଦାତାଙ୍କୁ କଠିନ ଚ୍ୟାଲେଞ୍ଜ ଦେଇ ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଶିଖାଇଥାଏ। ଜନ୍ମଦାତାଙ୍କୁ ଭୁଲରୁ କେମିତି ଠିକ କାମ କରିବା ଏବଂ ଉନ୍ନତି କରିବାର ସୁଯୋଗ ଦିଏ ଏବଂ ତାଙ୍କ ଆତ୍ମନିରୀକ୍ଷଣ କରିବାର ସୁଯୋଗ ମଧ୍ୟ ଶନିଦେବ ଦିଅନ୍ତି। ଏହା ଜନ୍ମଦାତାଙ୍କୁ ଶୃଙ୍ଖଳିତ ଏବଂ ନ୍ୟାୟବାଦୀ କରିଥାଏ। ଏହା ଏପରି ଜଣେ ଶିକ୍ଷକ ଅଟନ୍ତି ଯେ ଶନିଦେବ, ଯିଏ ଆମକୁ ସର୍ବଦା କର୍ମ ପଥରେ ରହିବା ଏବଂ ଆମର ଜୀବନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାକୁ ପ୍ରସ୍ତୁତ କରନ୍ତି। ଯେ ପର୍ଯ୍ୟନ୍ତ ଜନ୍ମଦାତା ସୁଧାର ନ ଆଣେ, ଶନି ତାଙ୍କୁ ସୁଧାରିବାକୁ ଚେଷ୍ଟା କରନ୍ତି। ଯଦି ସେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ତାହାରୁ ଶିଖେ ନାହିଁ, ତେବେ ଶନି ତାଙ୍କୁ ଦଣ୍ଡଦାତା ହୋଇ ଦଣ୍ଡ ଦିଅନ୍ତି। ପ୍ରିୟ ଦର୍ଶକ, ଶନି ଧୀରେ ଗତି କରୁଛି ଏବଂ ବର୍ତ୍ତମାନ ଏହା ଅନ୍ୟ ଏକ ଧୀର ଗତିଶୀଳ ଗ୍ରହ ବୃହସ୍ପତିର ମୀନ ରାଶିରେ ଗୋଚର କରୁଛନ୍ତି। ମୀନ ରାଶି ବୃହସ୍ପତିଙ୍କ ଅଧିକାର କ୍ଷେତ୍ରକୁ ଆସିଥାଏ ଏବଂ ଏକ ଦ୍ୱିଗୁଣ ରାଶି ହୋଇଥିବାରୁ ମୀନ ରାଶିରେ ଶନିଙ୍କ ଗୋଚର ଅନେକ ଭଲ ଏବଂ ଖରାପ ଘଟଣା କାରଣ ହୋଇପାରେ। 2026 ମସିହାରେ ଶନି ଗୋଚର ପ୍ରଭାବ ଯୋଗୁଁ ଜାତକମାନଙ୍କୁ ସେମାନଙ୍କର କ୍ୟାରିୟରରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ପଡ଼ିବ। ଯେଉଁ ଲୋକମାନେ ନିଜ କ୍ୟାରିୟରରେ ସ୍ଥିରତା ଅଭାବ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ଏବଂ କିଛି ନୂଆ ଶିଖିବା, ବୁଝିବା ଏବଂ ଜାଣିବାର ସୁଯୋଗ ମିଳିବ। ଶନି ଗ୍ରହ ଶିକ୍ଷା ଦେଉଛନ୍ତି ଯେ ଆପଣଙ୍କୁ ଦୃଢ଼ତାର ସହିତ ଆପଣଙ୍କର ଲକ୍ଷ୍ୟ ଦିଗରେ କାମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଇଚ୍ଛା ଶକ୍ତି ଯେତେ ଦୃଢ଼ ହେବ, ଆପଣଙ୍କ ଉଦ୍ଦେଶ୍ୟ ହାସଲ କରିବାର ପଥ ସେତେ ସହଜ ହେବ। ପ୍ରିୟ ଦର୍ଶକ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଆପଣଙ୍କ ରାଶି ମିଥୁନ ରାଶି ଅନୁସାରେ ଶନି ଗ୍ରହ 2026 କେଉଁ କ୍ଷେତ୍ରରେ ଆପଣଙ୍କ ଜୀବନକୁ ଶୁଭ କିମ୍ବା ଅଶୁଭ ଭାବରେ ପ୍ରଭାବିତ କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ମିଥୁନ ରାଶି ପାଇଁ ବା ଶନି ମିଥୁନ ରାଶିର ଦଶମ ଘରେ ଗୋଚର କରୁଛନ୍ତି, ସେ ଆପଣଙ୍କର ଅଷ୍ଟମ ଘର ଏବଂ ନବମ ଘରର ଅଧିପତି ଅଟନ୍ତି। ଏହିପରି ପରିସ୍ଥିତିରେ ଶନି ଗୋଚର 2026 ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ, କାରଣ ଏହା ଆପଣଙ୍କ କର୍ମକ୍ଷେତ୍ରରେ ଗୋଚର କରିବ। କାଳ ପୁରୁଷଙ୍କ କୁଣ୍ଡଳୀରେ ମଧ୍ୟ ଶନି ଦଶମ ଏବଂ ଏକାଦଶ ଘରର ଅଧିପତି। ଏହିପରି ପରିସ୍ଥିତିରେ ଦଶମ ଘରେ ଶନି ଗୋଚର ଆପଣଙ୍କୁ ପରିଶ୍ରମୀ କରିବ। ଆପଣ ଆପଣଙ୍କ କାମରେ କଠିନ ପରିଶ୍ରମ କରିବେ। ଟିକିଏ କାମର ଚାପ ମଧ୍ୟ ଆପଣଙ୍କୁ ହଇରାଣ କରିବ, କିନ୍ତୁ ଆପଣ ଆଦୌ ଭୟଭୀତ ହେବେ ନାହିଁ, ବରଂ ଆପଣ କଠିନ ପରିଶ୍ରମ କରିବେ ଏବଂ ଆପଣଙ୍କ କାମକୁ ଭଲରୁ ଭଲ ଭାବରେ କରିବାକୁ ଚେଷ୍ଟା କରିବେ, ଯାହା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତିକୁ ମଜବୁତ କରିବ। ବରିଷ୍ଠ ଅଧିକାରୀମାନେ ମଧ୍ୟ ଆପଣଙ୍କ ସହିତ ଭଲ ସମ୍ପର୍କ ଏବଂ ବ୍ୟବହାର ବଜାଇ ରଖିବେ। ଆପଣଙ୍କ କାମ କରିବାର ଶୈଳୀ ଲୋକମାନଙ୍କୁ ପ୍ରେରଣା ଦେଇପାରେ, କିନ୍ତୁ କେତେକ ସମୟରେ ଆପଣଙ୍କୁ ଏପରି କାମ ମିଳିପାରେ ଯାହା ଆପଣଙ୍କ ପସନ୍ଦ ଅନୁଯାୟୀ ନ ହୋଇପାରେ କିମ୍ବା ଆପଣଙ୍କ କ୍ଷମତା ଅନୁଯାୟୀ ନ ହୋଇପାରେ ଏବଂ ଆପଣଙ୍କୁ ତାହା କରିବାକୁ ପଡ଼ିପାରେ। ଏହିପରି ପରିସ୍ଥିତିରେ କିଛି ଅସୁବିଧା, ଅନିବାର୍ଯ୍ୟ ଖର୍ଚ୍ଚ ହ୍ରାସ ପାଇବ, କିନ୍ତୁ କର୍ମକ୍ଷେତ୍ରରେ ଦୌଡ଼ା ଦୌଡ଼ି ବଢ଼ିପାରେ। ନିୟମିତ ଭାବରେ କଠିନ ପରିଶ୍ରମ କରନ୍ତୁ, କିନ୍ତୁ ମଝିରେ ବିଶ୍ରାମ ମଧ୍ୟ ନିଅନ୍ତୁ, ନଚେତ ଆପଣ ଅସୁସ୍ଥ ହୋଇପାରନ୍ତି। ପାରିବାରିକ ଜୀବନ ଉତ୍ଥାନ ପତନର ପରିସ୍ଥିତି ସୃଷ୍ଟି ହୋଇପାରେ। ବୈବାହିକ ସମ୍ପର୍କରେ ବୁଦ୍ଧିମାନ ପଦକ୍ଷେପ ନେବାର ସମୟ ଆସିବ। ଆପଣଙ୍କ ଜୀବନସାଥୀକୁ ଗୁରୁତ୍ୱ ଦିଅନ୍ତୁ ଏବଂ ତାଙ୍କ ଭାବନାକୁ ମଧ୍ୟ ସମ୍ମାନ ଦିଅନ୍ତୁ। କଠିନ ପରିଶ୍ରମ ବ୍ୟବସାୟରେ ପ୍ରଗତି ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମିଥୁନ ରାଶି, ମିଥୁନ ଲଗ୍ନ ବା ନାମ ଅନୁସାରେ ମିଥୁନ ରାଶି, ଏହି ଶନି ପ୍ରତିଗାମୀ ଚଳନ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। କିନ୍ତୁ କିଛି କିଛି ଅଶୁଭ ଅଛି। ସେଇ କିଛି କିଛି ଅଶୁଭକୁ ଆପଣ କେମିତି ଦୂରୀଭୂତ କରିବେ ନା ପ୍ରତିକାର କରିବା। ତାହେଲେ କ'ଣ ଆପଣ ପ୍ରତିକାର କରିବେ ନା ଆପଣ ଆପଣଙ୍କ ସହକର୍ମୀଙ୍କ ସହିତ ଭଲ ବ୍ୟବହାର କରିବା ଉଚିତ ଏବଂ ଶନିବାର ଦିନ ସେମାନଙ୍କୁ ଉପହାର ଦେବା ଉଚିତ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ 2026 ମସିହା ଜୁଲାଇ 27ରେ ଯେଉଁ ଶନି ପ୍ରତିଗାମୀ ହେବେ, ତାହେଲେ ଆପଣ ଏଇ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଶାନ୍ତି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।